ଗୋଟେ ଦଳ ହେଇ ରହିବ। କାହିଁକି ତାର ରହିବ? 25 ବର୍ଷ ରାଜ୍ୟର ବିକାଶ ଗୁଡ଼ାଏ କରାଇଛି ସବୁ କ୍ଷେତ୍ରରେ ଏବଂ ପଇସା ମଧ୍ୟ ଅଛି। 2000 କୋଟି ତାଙ୍କର ସରକାରଙ୍କ ହିସାବରେ ରହିଛି। ତେଣୁ ତିନିଟା ଦଳ ଓଡ଼ିଶାରେ ରହିବ। ସେମିତି ଆସିବେ, first Congress, second BJP, third ନବୀନ। ବହୁ ଦଳ ଆସିଛନ୍ତି, ବହୁ ଦଳ ଯାଇଛନ୍ତି। ବିଜୁବାବୁଙ୍କ ଦଳ ରହିନି, ମହତାବଜୀଙ୍କ ଜନ କଂଗ୍ରେସ ରହିନି, ଉତ୍କଳ କଂଗ୍ରେସ ରହିନି। କିଛି କିଛି ସେ ସବୁ କାମକୁ ନୁହଁ।
କଂଗ୍ରେସ ଉପରେ ପ୍ରଭାବ ପଡ଼ିବ ନା ନାହିଁ?
କଂଗ୍ରେସ ଏଭ୍ରି ଡେ ଭକ୍ତ ଦାସ ନେତୃତ୍ୱରେ ରାଇଜିଂ। କାହିଁକି ନା ଆମେ ଆନ୍ଦୋଳନ କରି ଇଲେକ୍ଟ୍ରି ଉପରେ, ପାଣି ଉପରେ, କର ଉପରେ ଆନ୍ଦୋଳନ କରିକି ଗାଁ ଗହଳି ଚାରିଆଡ଼େ ଖେଦିଗଲୁଣି। ପଞ୍ଚାୟତ, ୱାର୍ଡ଼, ମ୍ୟୁନିସିପାଲିଟି କଂଗ୍ରେସ ଓନ୍ ୱେରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ, ଏଠି ଭକ୍ତ ଦାସ ନେତୃତ୍ୱରେ ବାରମ୍ବାର ଆନ୍ଦୋଳନ କରି ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଳେ ବସି ପ୍ରତିଜ୍ଞା କରି କଂଗ୍ରେସ ଅଫିସରେ, ଗାଁ ଗହଳିରେ, ସହରରେ ଘେରଉ, କଲେକ୍ଟରେଟ୍ ଘେରଉ, ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଏସବୁ କରିକି କଂଗ୍ରେସ ନିଜ ଗୋଡ଼ରେ ଠିଆ ହେଲାଣି। କଂଗ୍ରେସ ଆଉ କାହାକୁ ଅପେକ୍ଷା କରିନି। ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ ପଞ୍ଚାୟତରେ ବଢ଼ିଆ ହେବ, ମ୍ୟୁନିସିପାଲିଟିରେ ଭଲ ହେବ, ଏମ୍ଏଲ୍ଏରେ ଭଲ ହେବ, ଏମ୍ପିରେ ଭଲ ହେବ। ସମୟକୁ ଅପେକ୍ଷା କର।
ଛାତ୍ର ନେତାମାନେ ଅସନ୍ତୋଷ ଅଛନ୍ତି କଂଗ୍ରେସରେ। ଛାତ୍ର ନେତାମାନେ ଅସନ୍ତୋଷ ଅଛନ୍ତି କଂଗ୍ରେସରେ।
ନାଇଁ ନାଇଁ।
ତାଙ୍କ
କୋଉ ଦଳରେ ନାହିଁ, କୋଉ ତମ ଗାଁରେ, ତମ ଘରେ ନାହିଁ, ଆଉ ତମ ଘରେ ନାହିଁ, ପୁରା ବ୍ଲାଇଣ୍ଡ ଏକଦମ। ତେଣୁ ସେଗୁଡ଼ାକ ଧରାଯାଏ ନା। ଛାତ୍ର ଆମର ବଢ଼ିଆ, ଯୁବ କଂଗ୍ରେସ ଆମର ବଢ଼ିଆ, ମହିଳା କଂଗ୍ରେସ ବଢ଼ିଆ, ସେବା ଦଳ ବଢ଼ିଆ, ଆମର ମୁସଲିମ ଖ୍ରୀଷ୍ଟିଆନ ଖୁବ୍ ବଢ଼ିଆ, ଆମର ଆଦିବାସୀ ହରିଜନ ବଢ଼ିଆ, ସବୁ ଭଲ। କଂଗ୍ରେସ ରାଇଜିଂ ଏଭ୍ରି ଡେ।
ସୋଫିଆ ବର୍ତ୍ତମାନ କ'ଣ କରିବେ? କଂଗ୍ରେସ ସହିତ ରହିବେ ନା ବାପାଙ୍କ ସାଙ୍ଗରେ ଯିବେ?
ତାଙ୍କ ଇଚ୍ଛା। ସୋଫିଆ କଂଗ୍ରେସ ଦଳର ହାତ ଚିହ୍ନରେ ଜିତିକି ଆସିଛନ୍ତି। ଗୁଡ୍ ପାର୍ଲାମେଣ୍ଟାରିଆନ, ଭଦ୍ର ମହିଳା। ଇଚ୍ଛା ତାଙ୍କ, ଯଦି ବାପାଙ୍କ ସାଥିରେ ରହିବେ ରହିବେ, ଆଉ ଯଦି ଆମ ସାଥିରେ ରହିବେ, କଂଗ୍ରେସ ରହିବେ, ତାଙ୍କ ଇଚ୍ଛା। କିନ୍ତୁ ଗୁଡ୍ ଲେଡି।
ଯୁବ ଛାତ୍ରମାନେ କାଳେ ମୋକିମଙ୍କ ଦଳକୁ ପଳେଇବେ।
ଭଲ ଯେ, ଯାଆନ୍ତୁ ଯାଆନ୍ତୁ, ଯିଏ ଯିବା କଥା। କିନ୍ତୁ ଏ କଂଗ୍ରେସ ଆଇରନ୍ ମ୍ୟାନ୍, ଲୁହା ମନୁଷ୍ୟ, ତାକୁ ଟଳେଇବା ପାଇଁ ଏ ଅଗାଡ଼ି, ଏ ଅଗାଡ଼ି ପବନରେ ଯେଉଁଗୁଡ଼ା ଉଡ଼ିଯିବ, ପାଗଲ। ବିରାଟ କଂଗ୍ରେସ।
ବିରୋଧୀ କହୁଛନ୍ତି
ହିମାଳୟ ଭଳି କଂଗ୍ରେସ।
ବିରୋଧୀ କହୁଛନ୍ତି କଂଗ୍ରେସର ଅଖା ନାହିଁ କି ବିରି ନାହିଁ।
କେ ଜାଣି, ତାଙ୍କରି ନାହିଁ। ଯିଏ କହୁଛନ୍ତି ତାଙ୍କର ଅଖା ନାହିଁ କି ବିରି ନାହିଁ। ଆମର ତ କୋଉ କାଳ।